ନମସ୍କାର ଓଡ଼ିଶାବାସୀ। କାଲି ସୁଭଦ୍ରା ଯୋଜନାରେ ଓଡ଼ିଶା ସରକାର ଟଙ୍କାଟେ ଲେଖାଏଁ ଛାଡ଼ିଛନ୍ତି ସୁଭଦ୍ରା ଯୋଜନାରେ। ଆଜି ପୁଣି ତେଲ ଲିଟର 20 ଟଙ୍କା ମାଡ଼ ହେଇଛି ସାଧାରଣ ଲୋକଙ୍କୁ। ଏଇଥିପାଇଁ କି ତେଲରୁ ପଇସା ନେବ ଆଉ ସୁଭଦ୍ରା ଯୋଜନା ନାଁରେ ତମେ ଲୋକଙ୍କୁ ଭୁଆଁ ବୁଲେଇବ। ଏଇଥିପାଇଁ ଆପଣଙ୍କୁ ଆମେ ଓଡ଼ିଶାରେ ବାଛିଥିଲୁ କି ଭଲ ଦିନ ଆସିବ, ଲୋକ ଭଲ ଉପକୃତ ହେବେ, ରୋଜଗାର ପାଇବେ। ଏଇଟା ସବୁ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବାର ମୁଖ୍ୟ କାରଣ।